ଦେଖ ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ନମ୍ବର ଅଫ୍ ଜିରୋଜ୍ କାଉଣ୍ଟ କରିବା ଆଉ ୟୁନିଟ୍ ଡିଜିଟ୍ର ବି ଦୁଇଟା ରୁଲ୍ ଆମେ ପଢ଼ି ଦେଇଥିଲେ। କେଉଁଟା? ଗୋଟେ ଫାର୍ଷ୍ଟ ରୁଲ୍ ପଢ଼ିଥିଲେ, ଯଦି କୌଣସି ନମ୍ବରର ୟୁନିଟ୍ ଡିଜିଟ୍ 0, 1, 5, 6 ଥିବ, ତାର ପାୱାର କିଛି ବି ଥାଉ, ସେମ୍ ସେ ସେଇ ନମ୍ବର ହିଁ ଆସିବ। ଯଦି 0 ଥିବ ତ 0 ଆସିବ, 1 ଥିବ ତ 1 ଆସିବ, 5 ଥିବ 5 ଆସିବ, 6 ଥିବ 6 ଆସିବ। ଆଉ ଗୋଟେ ରୁଲ୍ ପଢ଼ିଥିଲେ ଆମେ କ'ଣ? ଯଦି କୌଣସି ୟୁନିଟ୍ ଡିଜିଟ୍ ନମ୍ବରର unit digit 4 and 9 ଥିବ, 4 କିମ୍ବା 9 ଥିବ, ତାହେଲେ ତା ଇଭିନ୍ ହେଲେ କ'ଣ ଆସିବ? ଅଡ଼୍ ଆସିବ। ଅଡ଼୍ ହେଲେ କ'ଣ ଆସିବ? 4 ଯଦି ଥିବ, ଯଦି ତାର ଇଭିନ୍ ପାୱାର ଆସୁଥିଲା, ତାହେଲେ ସେ କ'ଣ ଆସୁଥିଲା? 6 ଆସୁଥିଲା ୟୁନିଟ୍ ଡିଜିଟ୍। ଆଉ ଯଦି 4ର ପାୱାର ଅଡ଼୍ ଥିବ, ତାହେଲେ ତାର ୟୁନିଟ୍ ଡିଜିଟ୍ କ'ଣ ଆସୁଥିଲା ନା ସେ 4 ନିଜେ ଆସୁଥିଲା। ଆଉ ଯଦି 9, 9ର ବି ଯଦି କୌଣସି ନମ୍ବର ୟୁନିଟ୍ ଡିଜିଟ୍ 9 ଥିବ, ତା ପାୱାର ଯଦି କ'ଣ ଥିବ, ଇଭିନ୍ ଥିବ, ତାହେଲେ କ'ଣ ଆସୁଥିଲା? 1 ଆସୁଥିଲା। ଯଦି ତା ପାୱାର କ'ଣ ଥିଲା, ଅଡ଼୍ ଥିଲା, ତାହେଲେ ସେ 9 ଆସୁଥିଲା। ଏଇ ରୁଲ୍ ଆମେ 1, 2 ଦୁଇଟା ପଢ଼ି ସାରିଛନ୍ତି। ଆଉ ଆଜି ଆମେ ପଢ଼ିବା କ'ଣ? ରୁଲ୍ 3 ଆମର ବାକି ଅଛି, ୟୁନିଟ୍ ଡିଜିଟ୍ ସରିଯିବ। ରୁଲ୍ 3 କ'ଣ ନା ଫର୍ 2, 3, 7, 8। ଆମେ ସେ ଗ୍ରୁପ୍ ସବୁ କ'ଣ ପାଇଁ ବନେଇଛନ୍ତି ନା ଯେଉଁମାନେ ସେମ୍ ପ୍ୟାଟର୍ନରେ ଯାଉଛନ୍ତି ତାକୁ ଆମେ ଗ୍ରୁପ୍। ଏ 2, 3, 7, 8 ବି ସେମ୍ ପ୍ୟାଟର୍ନରେ ଯାଉଛନ୍ତି। କ'ଣ ନା ଏମାନେ ଦେଖ, 4 ଆଉ 9 ଟୁ ଟାଇମ୍ରେ ରିପିଟ୍ ହେଉଥିଲେ, ସେଥିପାଇଁ ଆମେ ତାକୁ ଇଭିନ୍ ଅଡ଼୍ରେ ଦୁଇଟାରେ ଡିଭାଇଡ଼ କଲେ। ଇଏ ହେଉଛନ୍ତି 4 ଟାଇମ୍ସ ରିପିଟ୍ ହେବେ। ଯେମିତି ଦେଖ, 2ରେ ଯଦି ଆମେ ପାୱାର 1 ନେବା, ତାହେଲେ ଆମର ପାୱାର କେତେ, ଭ୍ୟାଲୁ କେତେ ଆସିବ? 2। ତାମାନେ ୟା ୟୁନିଟ୍ ଡିଜିଟ୍ କେତେ ହେଲା? 2। ଯଦି ଆମେ 2ର ପାୱାର 2 ନେବା, ଏହାର ଭ୍ୟାଲୁ କେତେ ଆସିବ? 4। ତାମାନେ ତା ୟୁନିଟ୍ ଡିଜିଟ୍ କେତେ? 4। ଆମର ଭ୍ୟାଲୁଟି କିଛି ମତଲବ ନାହିଁ, ୟୁନିଟ୍ ଡିଜିଟ୍ କେତେ ଆସୁଛି, ଏକକ ଘର ସଂଖ୍ୟା କେତେ ଆସୁଛି। 2ର ପାୱାର ଯଦି ଆମେ 3 କରିବା, ତାମାନେ 2 ଇଣ୍ଟୁ 2 ଇଣ୍ଟୁ 2, ତିନି ଥର ଇଣ୍ଟୁ କରିବା 2କୁ, ତାମାନେ ତା ଭ୍ୟାଲୁ କେତେ ଆସିବ? 8। 8 ମାନେ ୟୁନିଟ୍ ଡିଜିଟ୍ ବି 8। ଯଦି ଆମେ 2ର ପାୱାର 4 ନେବା, ତାହେଲେ ୟା ଭ୍ୟାଲୁ କେତେ ଆସିବ? 16। ଆମର ନମ୍ବରଟି କିଛି ମତଲବ, ୟୁନିଟ୍ ଡିଜିଟ୍ କେତେ? 6। ୟୁନିଟ୍ ଡିଜିଟ୍ କେତେ? 6। ୟା ପରେ ଦେଖ, ଯଦି ମୁଁ 2ର ପାୱାର 5 କାଢ଼ିବି, ତାହେଲେ ପୁଣି କେତେ? 16 ଇଣ୍ଟୁ 2, 2କୁ 5 time into 4 time into କଲେ 16 ହେଲା। ପୁଣି 16 ଇଣ୍ଟୁ 2 ଯେ କେତେ ହେବ? 32। ଏବେ ଦେଖ, ରିପିଟ୍ ହେଲା। ଫାର୍ଷ୍ଟ ମୋର 2 ଥିଲା, ତାମାନେ ଆକ୍ଚୁଆଲି ଚାରିଟା 4 ଟାଇମ୍ସ ପରେ 2 କ'ଣ ହେଉଛି? ତା ପାୱାର ଆମେ ଚେଞ୍ଜ କଲେ ରିପିଟ୍ ହେବା ଷ୍ଟାର୍ଟ ହେଉଛି। ତାହେଲେ ଇଏ ରିପିଟ୍ ହେଉଛି କେତେ ଥରରେ? 4 ଟାଇମ୍ସରେ। 4 କେତେ ଥର ରିପିଟ୍ ହେଉଛି? ନାଇଁ, 2 କେତେ ଥର ରିପିଟ୍ ହେଉଛି? Repeat in 4 times, repeat in 4 times. କିଏ ସେ? 2। 2ର ପାୱାର ଯେତେବେଳେ ଆମେ 1, 2, 3, 4 କରୁଛନ୍ତି, ତାମାନେ 4 ଟାଇମ୍ ପରେ 2 ରିପିଟ୍ ହେବା ଷ୍ଟାର୍ଟ ହେଉଛି। ତ ଆମକୁ ମାତ୍ର ଜାଣିଲି 4 ଟାଇମ୍ସ ହିଁ ଏହାର ଡିଫରେଣ୍ଟ ପାୱାର ଆସୁଛି। ଥରେ 2 ଆସୁଛି, ଥରେ 4 ଆସୁଛି, ଥରେ 8 ଆସୁଛି, ଥରେ 6 ଆସୁଛି। ସେମ୍ ପ୍ୟାଟର୍ନ ଯଦି ଆମେ 3ର କାଢ଼ିବା, ଦେଖ, 3ର ପାୱାର 1 ନେଲେ ଆମର କେତେ ଆସିବ? 3। 3ର ପାୱାର 2 ନେଲେ କେତେ ଆସିବ? 9। ୟାର ୟୁନିଟ୍ ଡିଜିଟ୍ 3, ୟାର ଆସିଲା 9। 3ର ପାୱାର 3 ନେଲେ କେତେ ଆସିଲା? ଇଣ୍ଟୁ କଲେ 3କୁ 3 ଟାଇମ୍ 27। ୟୁନିଟ୍ ଡିଜିଟ୍ କେତେ ଆସିଲା? 7। 3ର ଯଦି ପାୱାର 4 ନେବା, 27 ଇଣ୍ଟୁ 3 81 ହେବ। ୟୁନିଟ୍ ଡିଜିଟ୍ କେତେ ଆସିଲା? 1। ଆମର ୟୁନିଟ୍ ଡିଜିଟ୍ଟି ଦରକାର, ଆମର ଆଉ ନମ୍ବରଟି କିଛି ମତଲବ ନାହିଁ। ଓକେ, ପୁଣି ଯଦି ଦେଖ, ମୁଁ 3ର ଯଦି ନେକ୍ସଟ ଟାଇମ୍ ପାୱାର କରିବି 5, 81 ଇଣ୍ଟୁ 3 ଯେ କେତେ ହେଇଯିବ? 3 1 ଯେ 3, 3 8 ଯେ 24, 243। ଆମର ୟୁନିଟ୍ ଡିଜିଟ୍ କେତେ ଆସିଲା? 3। ଯିଏ ଅଲରେଡ଼ି ଥିଲା, ମାନେ ଇଏ ବି 4 ଟାଇମ୍ ପରେ ରିପିଟ୍ ହେବା ଷ୍ଟାର୍ଟ ହେବ। ତ ଆମର ରିପିଟ୍ ଆଉ ଦରକାର ନାହିଁ। ଆମେ ଜାଣିଲେ 4 ଟାଇମ୍ସରେ ୟାର କ'ଣ ହେଉଛି? ଚେଞ୍ଜ ହେଉଛି। ତ ଇଏ ବି କେତେ ଥର ରିପିଟ୍ ହେଲା? ରିପିଟ୍ ଇନ୍ 4 ଟାଇମ୍। ସେଥିପାଇଁ ଆମେ ଯେତିକି ସବୁ 4 ଟାଇମ୍ରେ ରିପିଟ୍ ହେଉଛନ୍ତି, ଆମେ ତାଙ୍କୁ ଗୋଟେ ଗ୍ରୁପ୍ ବନେଇଲେ। ଓକେ, 7, 8 ବି ସେଭଳିଆ ଦେଖ, 7 ଆଉ 8। 7 ଯଦି ଆମେ ପାୱାର କାଢ଼ିବା, 7ର ପାୱାର 1 ରଖିଲେ କେତେ? 7। 7ର ପାୱାର 2 ରଖିଲେ କେତେ ହେଲା? 49। ୟୁନିଟ୍ କେତେ ଆସିଲା? ୟାର 7, ୟାର 9। 7ର ପାୱାର 3 କଲେ କେତେ ଆସିଲା? 343। ଇଏ ନମ୍ବରଟି ଆମର ବି ମତଲବ ନାହିଁ। ଆମର ୟୁନିଟ୍ ଡିଜିଟ୍ କେତେ? 3। ୟାର 9 ଅଛି, 7 ପୁଣି ଥରେ ଇଣ୍ଟୁ କଲେ 63, 3 ଆସିବ ୟୁନିଟ୍ ଡିଜିଟ୍। ୟା ଦେହରେ ଦେଖ, ୟା ପରେ ମୁଁ ପୁଣି ପାୱାର କରିବି, ଏତିକିରେ ପୁଣି 7 ଇଣ୍ଟୁ କରିବି, ୟୁନିଟ୍ ଡିଜିଟ୍ ମୋର କେତେ ଆସିବ? 7 into 3 21। Unit digit କେତେ ଆସିବ? 1। ଓକେ, ଯଦି ୟା ପରେ ପୁଣି ଇଣ୍ଟୁ କରିବି, 7 ଇଣ୍ଟୁ 1 ଯେ 7 ହେବ, ଯେ ରିପିଟ୍ ହେବ। ତ ଇଏ ବି କେତେ ଥର ରିପିଟ୍ ହେଲା? 4 ଟାଇମ୍ସରେ। ରିପିଟ୍ କେତେ ହେଲା? ଇନ୍ 4 ଟାଇମ୍ସ। ଆଉ ଏଇ ଯେଉଁ 4 ଟାଇମ୍ସ ବାଲା ରିପିଟ୍ ବାଲା, ୟାଙ୍କୁ ତ ମିନିମମ୍ 2, 3, 7, 8ର ମିନିମମ୍ 1, 2, 3, 4 ପାୱାର, ଏ ପାୱାର ପର୍ଯ୍ୟନ୍ତ ୟୁନିଟ୍ ଡିଜିଟ୍ ଜାଣିଥିବା ଦରକାର। ପାୱାର ପର୍ଯ୍ୟନ୍ତ ୟୁନିଟ୍ ଡିଜିଟ୍ କ'ଣ ଆସୁଛି ଜାଣିଥିବା ଦରକାର। ପାଟିରେ ଇଣ୍ଟୁ କରିକି ଜାଣିପାରିବେ ୟୁନିଟ୍ ଡିଜିଟ୍ କ'ଣ ଆସିବ। ଓକେ, ଏବେ ଆମେ ଯିବା 8 କତିକି। ଯଦି 8ର ପାୱାର 1 ଆସେ, ୟୁନିଟ୍ ଡିଜିଟ୍ 8 ହିଁ ଆସିବ। 8ର ପାୱାର 2, ତାମାନେ 8 ଇଣ୍ଟୁ 8 64, ତାମାନେ ୟୁନିଟ୍ ଡିଜିଟ୍ କେତେ ଆସିବ? 4। 8ର ପାୱାର 3, ତାମାନେ 64 into 8 512। Unit digit କେତେ? 2। ଯଦି ଆମେ 8ର ପାୱାର 4 କରିବା, ତାହେଲେ ୟାର ଲାଷ୍ଟ ଡିଜିଟ୍ କେତେ ଅଛି? 2। 8 ଇଣ୍ଟୁ ହେଲେ ପୁଣି 6 ଆସିବ। କେତେ ଆସିବ? 6। ଆମର ପ୍ରିଭିୟସ୍ ନମ୍ବର କିଛି ଦରକାର ନାହିଁ। ୟୁନିଟ୍ ଡିଜିଟ୍ କେତେ? 6। ୟା ପରେ ମୁଁ ପୁଣି ଇଣ୍ଟୁ କରିବି, 8 6 ଯେ 48, ପୁଣି 8 ଆସିବ ୟୁନିଟ୍ ଡିଜିଟ୍। ତ ଇଏ ବି ରିପିଟ୍ ହେଲା କେତେ? 4 ଟାଇମ୍ସ।
କାହିଁକି ଏବେ ଆମେ ୟାଙ୍କୁ ଗ୍ରୁପ୍ରେ ରଖିଛନ୍ତି? ଯେହେତୁ ଚାରିଟା ଯାକ ନମ୍ବରର ପ୍ୟାଟର୍ନ ସେମ୍, ସମସ୍ତେ ଫୋର୍ ଟାଇମ୍ସରେ ହିଁ ରିପିଟ୍ ହେଉଛନ୍ତି। ତ ଯେତେବେଳେ ୟୁନିଟ୍ ଡିଜିଟ୍ ଏଙ୍କର ଭିତରୁ 2, 3, 7, 8ରୁ କିଏ ଆସିବ, ତାକୁ ଆମେ ଏଇ ଫୋର୍ର ମଲ୍ଟିପୁଲ୍ ହିସାବରେ ଡିଭାଇଡ଼ କରିକି ଚେକ୍ କରିବା। ଓକେ, ବୁଝିପାରୁଛ ନା? ୟାପରେ ଆମେ କ୍ୱେଶ୍ଚନ୍ କଲେ ତୁମେ ବୁଝିପାରିବ। ଦେଖ, ୟାପରେ ଆମେ ଗୋଟେ କ୍ୱେଶ୍ଚନ୍ ନେବା। ଦେଖ ପିଲାମାନେ, ଆମେ ସେଇ ଟାଇପ୍ର ଗୋଟେ ବୁଝିବା ପାଇଁ, ଯାହା ବି ଆମେ ଶିଖିଲେ ତାକୁ ବୁଝିବା ପାଇଁ ଗୋଟେ ପ୍ୟାଟର୍ନ କ୍ୱେଶ୍ଚନ୍ ନେଇ ଦେଖ। Find the unit digit of ଥ୍ରୀର power କେତେ ଅଛି? 35। ଥ୍ରୀର ପାୱାର କେତେ ଅଛି? 35। ତାମାନେ ୟୁନିଟ୍ ଡିଜିଟ୍ ଆମର ଥ୍ରୀ, ଯାହାର ପାୱାର ଅଛି କେତେ? 35। ତାହେଲେ ଦେଖ, ମୁଁ କ'ଣ କହିଲି? 2, 3, 7, 8, ୟାଙ୍କୁ ତୁମେ ଇଏ ଫୋର୍ ଟାଇମ୍ସରେ ରିପିଟ୍ ହେଉଛନ୍ତି, ତ ୟାକୁ ଫୋର୍ର ମଲ୍ଟିପୁଲ୍ ହିସାବରେ ଡିଭାଇଡ଼ କରିବ। ତ ମାନେ ଦେଖ, ପାୱାରଟା ପାୱାରକୁ ହିଁ ଡିଭାଇଡ଼ କରିବା। 35, 35କୁ ଯଦି ତୁମେ ଫୋର୍ରେ ଡିଭାଇଡ଼ କରିବ, କେତେ ହେବ? 4 8 ଯେ 32, ରିମାଇଣ୍ଡର ରହିଲା କେତେ? ଥ୍ରୀ। ମାନେ କୋସେଣ୍ଟ ବାଲା ଫୋର୍ ଇଣ୍ଟୁ ଏଇଟ୍। ତାହେଲେ ୟାକୁ ଆମେ ଭାଙ୍ଗିବା କେତେ? ଥ୍ରୀର ପାୱାର ଫୋର୍ କରିଦେଲେ, ଆଉ ବାହାରେ କେତେ ରହିବ? ଏଇଟ୍, ଯେଉଁଟା କୋସେଣ୍ଟ। ଫୋର୍ ଇଣ୍ଟୁ ଏଇଟ୍ ଯେ କେତେ ହେଇଯିବ? 32। ମାନେ ଥ୍ରୀର ପାୱାର 32 ପଳେଇଲା, ଆଉ କେତେଟା ବଞ୍ଚିଲା? ରିମାଇଣ୍ଡର ହେଲା ଥ୍ରୀ। ମାନେ ଇଣ୍ଟୁ ଥ୍ରୀର ପାୱାର କେତେ ବଞ୍ଚିଛି? ଥ୍ରୀ। ବୁଝିପାରିଲେ କେମିତି ଭାଙ୍ଗି? ଇଏ ଆମେ ପାୱାର ଯେତେବେଳେ ପଢ଼ିବା, ପାୱାର ଘାତ ଅଙ୍କ, ସେତେବେଳେ ଆମେ ଦେଖିବା ଯେ ପାୱାର କ'ଣ, ଇଣ୍ଟୁ ବେଳେ ପାୱାର ସବୁ ପ୍ଲସ୍ ହେଇଯାଆନ୍ତି। ସେଥିପାଇଁ ଆମେ ୟାକୁ ଭାଙ୍ଗିଲେ ଫୋର୍ରେ ପାୱାର 32 ଇଣ୍ଟୁ ଥ୍ରୀର ପାୱାର ଥ୍ରୀ। କାରଣ 32 ହେଲା ଗୋଟେ କ'ଣ, ଆମେ ଥ୍ରୀର ପାୱାର ଯେଉଁ 35 ଥିଲା, ଆମେ ତାକୁ କ'ଣ ଭାଙ୍ଗିଲେ? 32 ଇଣ୍ଟୁ ଥ୍ରୀର ପାୱାର ଥ୍ରୀ। କାହିଁକି? 32ଟା ହେଉଛି ଫୋର୍ ଇଣ୍ଟୁ ଏଇଟ୍, ଫୋର୍ର ଗୋଟେ ମଲ୍ଟିପୁଲ୍। ବୁଝିପାରିଲ ନା? ତାହେଲେ ଏଇଭଳିଆ ଯଦି 2, 3, 7, 8 କାହାର ୟୁନିଟ୍ ଡିଜିଟ୍ ଅଛି, ତାକୁ ଫୋର୍ର ମଲ୍ଟିପୁଲ୍ ବାଲା ଗୋଟେ ନମ୍ବରରେ ଭାଙ୍ଗିବ, ଇଣ୍ଟୁ ଆଉ ଯେତିକି ତାର ରେଷ୍ଟ, ତାର ପାୱାର ସେତିକି ଦେଇକି ତାକୁ ଛାଡ଼ିଦେବ। ଏବେ ଦେଖ, ଏ ଯେଉଁ ଥ୍ରୀର ପାୱାର ଫୋର୍ର ମଲ୍ଟିପୁଲ୍ ବାଲା ହେଲା, ୟାଙ୍କର ଫୋର୍ଥ, ଥ୍ରୀକୁ ଫୋର୍ ଟାଇମ୍ ଇଣ୍ଟୁ କଲେ ଯେଉଁ ଆସୁଥିଲା ୟୁନିଟ୍ ଡିଜିଟ୍, ୟାର ପାଇଁ ସେଇଟା ଆସିବ। ଥ୍ରୀକୁ ଆମେ ଥରେ ଇଣ୍ଟୁ କରିବା ମାନେ ଥ୍ରୀ ଆସିବ। ଥ୍ରୀକୁ ଯଦି ଆମେ ଟୁ ଟାଇମ୍ ଇଣ୍ଟୁ କରିବା, ଏଗୁଡ଼ା ତୁମେ ପାଟିରେ ଇଣ୍ଟୁ କରିବ, ତାହେଲେ କିଏ ଆସିବ? ନାଇନ୍ ଆସିବ। ଥ୍ରୀକୁ ଯଦି ଆମେ ଥ୍ରୀ ଟାଇମ୍ ଇଣ୍ଟୁ କରିବା, 27, ସେଭେନ୍ ଆସିବ ୟୁନିଟ୍ ଡିଜିଟ୍। ଥ୍ରୀକୁ ଯଦି ଫୋର୍ ଇଣ୍ଟୁ କରିବା, ତାହେଲେ 81, ତାର ୟୁନିଟ୍ ଡିଜିଟ୍ କେତେ ଆସିବ? ୱାନ୍। ତାମାନେ ଏଇ ଯେଉଁ ଥ୍ରୀର ଫୋର୍ର ମଲ୍ଟିପୁଲ୍ ପାୱାର ଅଛି, ୟାର ୟୁନିଟ୍ ଡିଜିଟ୍ କେତେ ଆସିବ? ୱାନ୍। ଇଣ୍ଟୁ ଇଏ ଯେଉଁ ଥ୍ରୀର ପାୱାର ଥ୍ରୀ ଅଛି, ୟା ଭ୍ୟାଲୁ କେତେ ହେବ? 27। ୟା ୟୁନିଟ୍ ଡିଜିଟ୍ କେତେ ହେବ? ସେଭେନ୍। ତାହେଲେ seven into one, one into seven କେତେ ଆସିବ? ସେଭେନ୍। ତାମାନେ ରିକ୍ୱାୟାର୍ଡ଼ ୟୁନିଟ୍ ଡିଜିଟ୍ ଆମର ଟୋଟାଲ୍ କେତେ ହେଲା? ସେଭେନ୍। ଫାଷ୍ଟ ବୁଝିଯାଅ, ତାପରେ 5 ଟୁ 10 ସେକେଣ୍ଡ ଭିତରେ ତୁମେ ଆନ୍ସର୍ କରିପାରିବ। ଓକେ, ଟୁ 10 ସେକେଣ୍ଡ ଭିତରେ ଆଗେ ବୁଝ, ଆଗେ ଭଲସେ ବୁଝ। ୟାପରେ କିଛି ଆମେ କ୍ୱେଶ୍ଚନ୍ କରିବା, ତୁମ ପ୍ରାକ୍ଟିସ୍ ହେଇଯିବ। ଆମେ କ'ଣ କଲେ? ଯେତିକି 2, 3, 7, 8 ଯଦି ୟୁନିଟ୍ ଡିଜିଟ୍ ଅଛି, ତାହେଲେ ସମସ୍ତଙ୍କୁ ଆଗେ ଫୋର୍ର ମଲ୍ଟିପୁଲ୍ ବାଲା କେତେ ପାୱାର ହଉ ତାର ଭାଙ୍ଗିଦେବ, ଆଉ ଯେତିକି ତାର ରିମାଇଣ୍ଡର ବଳକା ତାକୁ ତା ପାୱାର ମାରିଦେବ। ଆଉ ଯେଉଁ ଫୋର୍ର ମଲ୍ଟିପୁଲ୍ ଭାଙ୍ଗିଲେ, ଏବେ ଭାବିବ ସେ ନମ୍ବରର ଫୋର୍ଥ ପାୱାର ଯେତେବେଳେ ସେଇ ଭ୍ୟାଲୁ କ'ଣ ଆସୁଥିଲା, ୟୁନିଟ୍ ଡିଜିଟ୍ କ'ଣ ଆସୁଥିଲା, ସେଇଟା ଲେଖିବ। ଇଣ୍ଟୁ ଇଏ ଯେତିକି ରହିଲା, ୟାଙ୍କ ୟୁନିଟ୍ ଡିଜିଟ୍ କେତେ ଆସିବ, ତାପରେ ତାଙ୍କ ୟୁନିଟ୍ ଡିଜିଟ୍ ଇଣ୍ଟୁ କରିବ, ସେଇ ତାଙ୍କର ୟୁନିଟ୍ ଡିଜିଟ୍। ଓକେ, ଦେଖ, ନେକ୍ସଟ ଆମେ ପୁଣି ଏଇ ଟାଇପ୍ର କ୍ୱେଶ୍ଚନ୍ କରିବା, ତ ପ୍ରାକ୍ଟିସ୍ ହେଇଯିବ। ଦେଖ ପିଲାମାନେ, କନସେପ୍ଟ କ୍ଲିୟର ପାଇଁ ଆମେ ଆଉ ଗୋଟେ ବି କ୍ୱେଶ୍ଚନ୍ ଆଣିଛନ୍ତି। ଦେଖ, ସେମ୍ ଟାଇପ୍ର। ଏଇ ସାଥେ ଆମେ କନସେପ୍ଟ କ୍ଲିୟର ହେଉଛନ୍ତି, ତ ଏହା ଜଲ୍ଦି ହେବା, ତରତର ହେବା ଦରକାର ନାହିଁ। ଏହା ଦେଖି ଭଲସେ ବୁଝ। ୟା ପରେ ଆମେ କ'ଣ କରିବା? ହାତ ବୁଝି ସାରିଲା ପରେ ଆମେ ନିଜେ ମ୍ୟାଥ୍ ଯେତେବେଳେ ପ୍ରାକ୍ଟିସ୍ କରିବା କ୍ୱେଶ୍ଚନ୍, ତ ହାତ ସ୍ପିଡ଼ କରିବା, ହ୍ୟାଣ୍ଡ ସ୍ପିଡ଼। ଓକେ, ଦେଖ, ଏଠି ପଚାରିଲା find the unit digit of 127, ଯାହାର ହୋଲ୍ ପାୱାର କେତେ? 39। ଆମର କେତେ ବଡ଼ ନମ୍ବର ଅଛି, ଫୋର୍ ଡିଜିଟ୍ ବାଲା, ଫାଇଭ୍ ଡିଜିଟ୍, ଆମର ସେଥିରୁ କିଛି ଯାଏ ଆସିନି। ଆମର ୟୁନିଟ୍ ଡିଜିଟ୍ ଦରକାର। ମାନେ ୟାର ୟୁନିଟ୍ ଡିଜିଟ୍ ଦେଖ କେତେ ଅଛି? ସେଭେନ୍। ତାମାନେ ୟୁନିଟ୍ ଡିଜିଟ୍ ଆମର ସେଭେନ୍ ଅଛି, ଯାହାର ପାୱାର କେତେ ଅଛି? 39। ଆମେ ତ ପଢ଼ିଥିଲେ ରୁଲ୍ କେଉଁଟା? ରୁଲ୍ ଥ୍ରୀରେ ଯିବ। 2, 3, 7, 8, ଇଏ ଫୋର୍ ଟାଇମ୍ସରେ ରିପିଟ୍ ହୁଅନ୍ତି। ତାମାନେ ସେଭେନ୍ ଏଠି ଆମର 2, 3, 7, 8 ୟାର ଫୋର୍ ଟାଇମ୍, ତାକୁ ଫୋର୍ର ମଲ୍ଟିପୁଲ୍ ବାଲା ଭାଙ୍ଗ। 39 ତ ଫୋର୍ର ଡିଭିଜନ୍ ନୁହେଁ। ଫୋର୍ ନାଇନ୍ ଯେ 36, ଆଉ ଥ୍ରୀ ବଞ୍ଚିବ, ରିମାଇଣ୍ଡର ଅଫ୍ ଥ୍ରୀ। ତାମାନେ ସେଭେନ୍ର ପାୱାର ଆମେ 36 ଗୋଟେ କରିଦେଲେ, ଆଉ ବଞ୍ଚିଲା ସେଭେନ୍ର ପାୱାର କେତେ? ଥ୍ରୀ। ଏବେ ମୁଁ କହିଥିଲି ସେଭେନ୍ର, ଇଏ ହେଲା ଫୋର୍ର ମଲ୍ଟିପୁଲ୍, ସେଭେନ୍ର ଫୋର୍ଥ ପାୱାର କେତେ ଆସୁଛି ଦେଖ। ସେଭେନ୍ର ୱାନ୍ ଟାଇମ୍ ଇଣ୍ଟୁ କଲେ ସେଭେନ୍ ଆସିବ ୟୁନିଟ୍ ଡିଜିଟ୍। ସେଭେନ୍କୁ ଟୁ ଟାଇମ୍ ଇଣ୍ଟୁ କଲେ 349, ଯାହାର ୟୁନିଟ୍ ଡିଜିଟ୍ ନାଇନ୍ ଆସିବ। ସେଭେନ୍କୁ ଥ୍ରୀ ଟାଇମ୍ ଇଣ୍ଟୁ କଲେ କ'ଣ ଆସିବ? 343, ଯାହାର ୟୁନିଟ୍ ଡିଜିଟ୍ ଥ୍ରୀ ଆସିବ। ସେଭେନ୍କୁ ଫୋର୍ ଟାଇମ୍ ଇଣ୍ଟୁ କଲେ, ଆମର ଏ ନମ୍ବରଟି କିଛି ମତଲବ ନାହିଁ, ୟୁନିଟ୍ ଡିଜିଟ୍ରେ ସେଭେନ୍ ଇଣ୍ଟୁ କଲେ ସେଭେନ୍ ଥ୍ରୀ 21, ଲାଷ୍ଟକୁ ୱାନ୍ ଆସିବ। ତାମାନେ ଇଏ କେତେ ଆସିବ? ୱାନ୍। ଏର କେତେ ଆସିବ? ୱାନ୍। ଓକେ, ବୁଝିପାରିଲ ନା ଇଏ କାହିଁକି ୱାନ୍ ହେଲା? ସେଭେନ୍ର ଫୋର୍ ଟାଇମ୍, ଇଏ ଫୋର୍ର ମଲ୍ଟିପୁଲ୍ ବାଲା, ତ ତାର ୟୁନିଟ୍ ଡିଜିଟ୍ କେତେ ଆସିବ? ୱାନ୍। ଇଣ୍ଟୁ ସେଭେନ୍ର ପାୱାର କେତେ ଅଛି? ଥ୍ରୀ। ସେଭେନ୍ର ପାୱାର ଥ୍ରୀ ମାନେ ୟୁନିଟ୍ ଡିଜିଟ୍ କେତେ ଆସୁଛି? ଥ୍ରୀ। କେତେ ଆସୁଛି? ଥ୍ରୀ। ଓକେ, ତାମାନେ ୟାକୁ ଯଦି ଆମେ ଇଣ୍ଟୁ କରିଦେବା, ୟା ୟୁନିଟ୍ ଡିଜିଟ୍ ୱାନ୍, ୟାର ୟୁନିଟ୍ ଡିଜିଟ୍ ଥ୍ରୀ, ଥ୍ରୀ ଇଣ୍ଟୁ ୱାନ୍ ଯେ କେତେ ଆସିବ? ଥ୍ରୀ। ତାହେଲେ ଆମର ରିକ୍ୱାୟାର୍ଡ଼ ୟୁନିଟ୍ ଡିଜିଟ୍ କେତେ ହେଇଗଲା? ରିକ୍ୱାୟାର୍ଡ଼ ୟୁନିଟ୍ ଡିଜିଟ୍ ହେଇଗଲା 3। ବୁଝିପାରିଲ ନା? କେମିତି ହେଲା? ଆମେ ତାକୁ ଫୋର୍ର ମଲ୍ଟିପୁଲ୍ ବାଲା ଭାଙ୍ଗିଲେ। ଫୋର୍ର ମଲ୍ଟିପୁଲ୍ ଆମେ ଜାଣିଛନ୍ତି, ସେଭେନ୍ର ପାୱାର ଫୋର୍ ହେଲେ ୟୁନିଟ୍ ଡିଜିଟ୍ ୱାନ୍ ଆସିବ। ତାହେଲେ ଇଏ ଯେଉଁ ଫୋର୍ର ମଲ୍ଟିପୁଲ୍ ବାଲା ହେଲା, ନମ୍ବର ଯେତେ ବଡ଼ ବି ହେଇଥାଉ, ତା ୟୁନିଟ୍ ଡିଜିଟ୍ ୱାନ୍ ଆସିବ। ଇଣ୍ଟୁ ଇଏ ଯେଉଁ ଏକ୍ସଟ୍ରା ପାର୍ଟ ଯେତିକି ବଞ୍ଚିଗଲା, ରିମାଇଣ୍ଡର, ସେଭେନ୍ର ପାୱାର ଥ୍ରୀ, କାରଣ ଇଣ୍ଟୁ ବେଳେ ପାୱାର କ'ଣ ହେଇଯାଏ? ପୁଣି ପ୍ଲସ୍ ହେଇଯାଏ, 36ରୁ 39 ହେଇଯିବ। ଓକେ, ତ ଥ୍ରୀ ଇଏ କେତେ ହେବ? ଏଙ୍କ ଭ୍ୟାଲୁ କେତେ ଆସିବ? ଥ୍ରୀ ବେଳେ ଥ୍ରୀ ଆସିବ ୟୁନିଟ୍ ଡିଜିଟ୍। ତ ଥ୍ରୀ ଇଣ୍ଟୁ ୱାନ୍ କେତେ ଆସିବ? ଥ୍ରୀ। ୟୁନିଟ୍ ଡିଜିଟ୍ କେତେ ହେଇଗଲା? ଥ୍ରୀ। ବୁଝିପାରିଲ? ଦେଖ, ୟା ପରେ ଆମେ ବହୁତ ଭେରାଇଟିର କ୍ୱେଶ୍ଚନ୍ କରିବା, ଯେମିତି ଆମର ପ୍ରାକ୍ଟିସ୍ ହେଇଯିବ। ଓକେ, ଦେଖ ପିଲାମାନେ, ପୁଣି ନେକ୍ସଟ ଭେରାଇଟିର ଆମେ କ୍ୱେଶ୍ଚନ୍ ଆଣିଛନ୍ତି କ'ଣ? ଯେମିତି ଆମେ ଆସ୍ତେ ଆସ୍ତେ ତା ଲେଭେଲ୍ ବଢ଼େଇବା, ଯେମିତି ଆସ୍ତେ ଆସ୍ତେ ଆମେ ପୁରା ଭଲସେ ବୁଝିବା, ସବୁ ପ୍ରକାର ପ୍ୟାଟର୍ନ ବୁଝିବା। Find the unit digit of 23ର power 21, 24ର power 22, 26ର power 23, ଏଇଟା 27, ସେଭେନ୍, ଏଇଟା 27ର ପାୱାର 24, 25ର ପାୱାର 25। ଆମର ନମ୍ବର ଦରକାର ନାହିଁ। ୟୁନିଟ୍ ଡିଜିଟ୍ ୟାର କେତେ ଅଛି? ଥ୍ରୀର ପାୱାର 21, ଥ୍ରୀର ପାୱାର 21 ଇଣ୍ଟୁ ୟାର ୟୁନିଟ୍ ଡିଜିଟ୍ କେତେ ଅଛି? ଫୋର୍, ତାମାନେ ଫୋର୍ର ପାୱାର 22 ଅଛି। ଇଣ୍ଟୁ ୟାର ୟୁନିଟ୍ ଡିଜିଟ୍ କେତେ ଅଛି? ସିକ୍ସ, ତାମାନେ ସିକ୍ସର ପାୱାର 23 ଅଛି। ୟାର ୟୁନିଟ୍ ଡିଜିଟ୍ କେତେ ଅଛି? ସେଭେନ୍, ତାମାନେ ସେଭେନ୍ର ପାୱାର 24। ଇଣ୍ଟୁ ୟାର ୟୁନିଟ୍ ଡିଜିଟ୍ କେତେ ଅଛି? ଫାଇଭ୍, ଫାଇଭ୍ର ପାୱାର 25। ଏବେ ଦେଖ, କେଉଁ ଆମେ ଯେତିକି ରୁଲ୍ ତିନିଟା ପଢ଼ିଥିଲେ, ସବୁ ୟୁଜ୍ ହେବା ଷ୍ଟାର୍ଟ ହେବ। ଥ୍ରୀ ଆଉ ସେଭେନ୍ ଏଙ୍କର ତ ଫୋର୍ର ମଲ୍ଟିପୁଲ୍ ଗଲା, 2, 3, 7, 8, 4। ଫୋର୍ ହେଉଛି କ'ଣ? କେଉଁଥିରେ ଯାଉଛି? ଫୋର୍ ଯାଉଛି ଆମର ଇଭିନ୍ ଅଡ଼୍ ପାୱାରରେ। ସିକ୍ସ ଆଉ ଫାଇଭ୍, 0, 1, 5, 6, rule one, ଏମାନେ ସେମ୍ ଡିଜିଟ୍ ଆସିବେ। ଓକେ, ଏବେ ଦେଖ, ଯେଉଁ ଥ୍ରୀର, ତାହେଲେ ଏକୁ ଆମେ କ'ଣ କଲେ? କେଉଁ ହିସାବରେ ଭାଙ୍ଗିଲେ? ଥ୍ରୀର ପାୱାର କେତେ ରଖିଲେ? ଏକୁ ଆମେ ଭାଙ୍ଗିବା ଫୋର୍ର ମଲ୍ଟିପୁଲ୍ ହିସାବରେ। କେଉଁ ହିସାବରେ? ଫୋର୍ରେ ମଲ୍ଟିପୁଲ୍ସ। ଫୋର୍ ଆମେ କେଉଁ ରୁଲ୍ ପଢ଼ିଥିଲେ? ମୁଁ ଏଠି ରୁଲ୍ ଲେଖିଦେଉଛି ଯେ କେଉଁ ରୁଲ୍ ହିସାବରେ ଆମେ ଭାଙ୍ଗୁଛନ୍ତି। ଓକେ, ନୋଟ୍ କରିନେବ, ଯେଉଁଟା ପ୍ରିଭିୟସ୍ରେ ଆମେ ପଢ଼ି ସାରିଛନ୍ତି। ଫୋର୍ର ପାୱାର ଏଇଟା କ'ଣ ଅଛି? କି ପାୱାର ଅଛି? Even power. Four ଏଇଟା କି ପାୱାର ଅଛି? Even power. ତାହେଲେ ୟା ୟୁନିଟ୍ ଡିଜିଟ୍ ଆମେ ଇଭିନ୍ ପାୱାର ହିସାବରେ ଲେଖିବା। ସିକ୍ସ କେଉଁ ହିସାବରେ? 6, 0, 1, 5, ଏମାନେ ସବୁ ହେଲେ ସେମ୍ ଡିଜିଟ୍। ଯେତେ ବି ଯାହା ପାୱାର ଥାଉ, ଇଭିନ୍ ଥାଉ କି ଅଡ଼୍ ଥାଉ, ଡିଜିଟ୍ ସେମ୍ ହିଁ ଆସିବ, ସେଇ ସିକ୍ସ ହିଁ ଆସିବ। ସେଭେନ୍ର ସେଇ ଫୋର୍ର ମଲ୍ଟିପୁଲ୍, ଫୋର୍ର ମଲ୍ଟିପୁଲ୍ରେ ତାକୁ ଡିଭାଇଡ଼ କରିବା। ଇଏ ହେଲା ସେମ୍ ଡିଜିଟ୍। ପୁଣି ଫାଇଭ୍ ବି କ'ଣ ଆସିବ? ସେଇ ରୁଲ୍ ୱାନ୍ ଆମେ ପଢ଼ିଥିଲେ, ସେଭେନ୍ ସେମ୍ ଡିଜିଟ୍। ଓକେ, ଏବେ ଦେଖ ଆସିବ ଥ୍ରୀର। ତାହେଲେ ଆମେ ଫୋର୍ର ପାୱାର ହିସାବରେ ଭାଙ୍ଗିବା, ମଲ୍ଟିପୁଲ୍ ହିସାବରେ। 21କୁ ମୁଁ ଭାଙ୍ଗିପାରିବି 20 ଇଣ୍ଟୁ ଥ୍ରୀର ପାୱାର ଗୋଟେ ବଞ୍ଚିଲା ୱାନ୍, କାରଣ 20 ହେଲା ଫୋର୍ର ମଲ୍ଟିପୁଲ୍, ଫୋର୍ ଫାଇଭ୍ ଯେ 20, ଆଉ ବଞ୍ଚିଲା ଗୋଟେ ଥ୍ରୀ। ଇଣ୍ଟୁ ଥିଲା ଫୋର୍ର ପାୱାର। ଏଠି ଆମର କ'ଣ ଅଛି? ଇଭିନ୍ ଅଛି, 22। ଫୋର୍ର ପାୱାର ଅଛି 22, ତାମାନେ ଇଭିନ୍। ଫୋର୍ର ପାୱାର ଇଭିନ୍ ହେଲେ କ'ଣ ଆସେ? ଯଦି ବି ଯାହାର ମନେ ନାହିଁ, ସେ ପାଟିରେ ଇଣ୍ଟୁ କର। ଫୋର୍ର ପାୱାର ୱାନ୍ ଦେଲେ ଫୋର୍ ଆସିବ। ଫୋର୍ର ପାୱାର ଟୁ ଦେଲେ କ'ଣ ଆସିବ? ଫୋର୍ ଫୋର୍ ଯେ 16, ସିକ୍ସ ଆସିବ। ତାହେଲେ ଏଠି ଆମର କ'ଣ ଅଛି? ସିକ୍ସ ଆସିବ। ଇଣ୍ଟୁ ସିକ୍ସର ପାୱାର 23। ସିକ୍ସର ପାୱାର କିଛି ବି ଥାଉ, ଇଭିନ୍ ଥାଉ କି ଅଡ଼୍ ଥାଉ, କ'ଣ ଆସିବ? ସିକ୍ସ ହିଁ ଆସିବ। ସେଭେନ୍ ସେଇ ଫୋର୍ର ମଲ୍ଟିପୁଲ୍ ହିସାବରେ ଡିଭାଇଡ଼ କର ତାକୁ। ଇଏ ତ ଅଲରେଡ଼ି ଦେଖ, ସେଭେନ୍ର ପାୱାର 24, ଫୋର୍ ସିକ୍ସ ଯେ 24 ଅଲରେଡ଼ି ଅଛି। ତାହେଲେ ସେଭେନ୍ର ଫୋର୍ଥ ପାୱାର କ'ଣ ଆସେ? ସେଭେନ୍ ୱାନ୍ ଯେ, ସେଭେନ୍କୁ ୱାନ୍ର ପାୱାର ହେଲେ ସେଭେନ୍ ଆସିବ। ସେଭେନ୍ର ପାୱାର ଟୁ ହେଲେ 49, ନାଇନ୍ ଆସିବ ୟୁନିଟ୍ ଡିଜିଟ୍। ସେଭେନ୍ର ପାୱାର ଥ୍ରୀ ହେଲେ ଥ୍ରୀ ଆସିବ, 343। ସେଭେନ୍ର ପାୱାର ନେକ୍ସଟ ଫୋର୍ଥ କରିବ, 3 ଇଣ୍ଟୁ 7 21, ୱାନ୍ ଆସିବ। କ'ଣ ଆସିବ? ୱାନ୍ ଆସିବ। ନହେଲେ ଉପରେ ସାଙ୍ଗେ ସାଙ୍ଗେ ଲେଖିକି ଚେକ୍ କରିଦେବ ଯଦି ଡାଉଟ୍ ଅଛି। ଆଉ ଦେଖ, ଫାଇଭ୍ର ତ ମୁଁ ରୁଲ୍ ୱାନ୍ରେ ପଢ଼ିଥିଲି, ୟାର ଯେତେ ବି ପାୱାର ଥାଉ, ସେମ୍ ଡିଜିଟ୍ ହିଁ ଆସିବ। ଓକେ, ଥ୍ରୀର ପାୱାର ଫୋର୍ ଟାଇମ୍ ହେଲେ କ'ଣ ଆସିବ? ଥ୍ରୀର ପାୱାର ୱାନ୍ ଟାଇମ୍ ହେଲେ ଥ୍ରୀ ଆସିବ, ଟୁ ଟାଇମ୍ ହେଲେ ନାଇନ୍ ଆସିବ, ଥ୍ରୀ ଟାଇମ୍ ହେଲେ ସେଭେନ୍ ଆସିବ, ଫୋର୍ ଟାଇମ୍ ହେଲେ ୱାନ୍ ଆସିବ। ୱାନ୍, ଇଏ ହେଲା ଥ୍ରୀ, ଇଏ ହେଲା ସିକ୍ସ, ଇଏ ହେଲା ସିକ୍ସ, ଇଏ ହେଲା ୱାନ୍, ଇଏ ହେଲା ଫାଇଭ୍। ଏବେ ମୋତେ କୁହ, ଏକୁ ଇଣ୍ଟୁ କରିକି ତୁମେ ଚେକ୍ କରିପାରିବ। ଯଦି କୌଣସି ଇଭିନ୍ ନମ୍ବର ଅଛି ଆଉ ଫାଇଭ୍ ଅଛି, ତାମାନେ ତୁମେ ଇଣ୍ଟୁ କଲେ ଫାଇନାଲ୍ ଜିରୋ ହିଁ ହେବ। କ'ଣ ଆସିବ? ଜିରୋ। ଇଏ ଟୋଟାଲ୍ ୟୁନିଟ୍ ଡିଜିଟ୍ କ'ଣ ଆସିବ? ଜିରୋ। ହେଉନି କି? ଦେଖ ଇଣ୍ଟୁ କରିକି, ଥ୍ରୀ ଇଣ୍ଟୁ ୱାନ୍ ଯେ ଥ୍ରୀ, ଥ୍ରୀ ଇଣ୍ଟୁ ସିକ୍ସ ଯେ 18, 18 ଇଣ୍ଟୁ ଫାଇଭ୍ ଯେ କେତେ? 90। ଆଗେ ବି ତୁମେ ସିକ୍ସ ଇଣ୍ଟୁ ଫାଇଭ୍ କରିପାରିବ, 30। ଏବେ ଯେଉଁ 30ର ଯେଉଁ ଜିରୋ ରହିଲା ଲାଷ୍ଟରେ, ତା ସହିତ ତୁମେ ଯାହା ବି ୟୁନିଟ୍ ଡିଜିଟ୍ କର, ଜିରୋ ହିଁ ଆସିବ। ତ ୟାର ୟୁନିଟ୍ ଡିଜିଟ୍ କ'ଣ ହେଇଯିବ? ଜିରୋ। ଅତଏବ ରିକ୍ୱାୟାର୍ଡ଼ ୟୁନିଟ୍ ଡିଜିଟ୍ କ'ଣ ହେଇଗଲା? ଜିରୋ। ତ ଏବେ ବୁଝିପାରିଲ ନା? ଯଦି କୌଣସି ନମ୍ବର ତୁମକୁ ୟୁନିଟ୍ ଡିଜିଟ୍ କାଢ଼ିତେ କହିଛି, ତା ଭିତରୁ ତୁମେ କାଢ଼ିଲା ବେଳେ ଦେଖିଦେଲ ଯେ ଗୋଟେ ଇଭିନ୍ ନମ୍ବର ଆସୁଛି ଆଉ ଗୋଟେ ୟୁନିଟ୍ ଡିଜିଟ୍ ଫାଇଭ୍ ଆସୁଛି, ଫାଇଭ୍ ଗୋଟେ ୟୁନିଟ୍ ଡିଜିଟ୍ ଆସିଲା ଆଉ ଗୋଟେ ଇଭିନ୍ ନମ୍ବର ଆସିଲା, ତାମାନେ ଫାଇନାଲ୍ ଜାଣିନେବ ୟାର ୟୁନିଟ୍ ଡିଜିଟ୍ ଜିରୋ ହେବ, ଆଉ କିଛି କାଢ଼ିବା ଦରକାର ନାହିଁ। ଏଇଟା ଗୋଟେ ନୋଟ୍ରେ ଲେଖ। ନୋଟ୍ କ'ଣ ହେଲା ତାହେଲେ? ଯଦି even digit, even digit into five, zero ହିଁ ହେବ। କ'ଣ? ୟୁନିଟ୍ ଡିଜିଟ୍ ଜିରୋ ହେବ। କ'ଣ?
ୟୁନିଟ୍। ଯଦି କୌଣସି ୟୁନିଟ୍ ଡିଜିଟ୍ ଇଭିନ୍ ଡିଜିଟ୍ ଆସିଲା, ତା ସହିତ ଆଉ ଜଣଙ୍କର ୟୁନିଟ୍ ଡିଜିଟ୍ 5 ଆସିଲା, ତାକୁ ଯଦି ଆମେ ଇଣ୍ଟୁ କରୁଛନ୍ତି, ତାହେଲେ ଫାଇନାଲ୍ ଜିରୋ ହିଁ ହେବ ତାର ୟୁନିଟ୍ ଡିଜିଟ୍। ଏ ଗୋଟେ ନୋଟ୍। ଓକେ, ଏଠି ଜିରୋ ଆମକୁ ଏତେ ଇଣ୍ଟୁ କରିଦେଇ ପଡ଼ିବନି। ଜାଣିଲେ ଏଠି ଗୋଟେ ସିକ୍ସ ଅଛି, ଫାଇଭ୍ ସିକ୍ସ ଫାଇଭ୍ 30 ହେବ, ତ ଜିରୋ ହିଁ ଆସିବ। ଓକେ, ତ ଏଇସବୁ ଟ୍ରିକି ଟାଇପ୍ର ନେକ୍ସଟ ବେଳେବେଳେ ଦେଇଦିଏ, ବଡ଼ ନମ୍ବର ଦେଇଥିବ, ଆମେ ଇଜିଲି ଜିରୋ ବାହାରୁଥିବ। ଓକେ, ଦେଖ ନେକ୍ସଟ ଭେରାଇଟିର କ୍ୱେଶ୍ଚନ୍। ଦେଖ ପିଲାମାନେ, ନେକ୍ସଟ ଭେରାଇଟିର କ୍ୱେଶ୍ଚନ୍ ଦେଖ। ଏଠି ଇଣ୍ଟୁ ଫର୍ମୁଲା ପ୍ରିଭିୟସ୍ ଥିଲା, ଏଠି ଦେଖ ଆମେ ପ୍ଲସ୍ ଫର୍ମୁଲା। ଇଏ ଦେଖା ହେବା ପାଇଁ ବହୁତ ଡର ଡର ଲାଗିବ, ବଡ଼ ବଡ଼ ନମ୍ବର, ବଟ୍ ବହୁତ easy. Find the unit digit of 235ର power 215 plus 314ର power 326 plus 6736ର power 213 plus 3167ର power 1112। ତାମାନେ ଆମର ଏଠୁ ନମ୍ବରଟି ମତଲବ ଫାଇଭ୍ର ପାୱାର କେତେ ଅଛି? 215। ସରିଲା କଥା। ତାପରେ ପ୍ଲସ୍ ସାଇନ୍। ଏଠି ଅଛି ୟୁନିଟ୍ ଡିଜିଟ୍ କେତେ? ଫୋର୍। ଫୋର୍ର ପାୱାର କେତେ ଅଛି? 326। ପୁଣି ପ୍ଲସ୍ ସାଇନ୍। ୟାର ୟୁନିଟ୍ ଡିଜିଟ୍ କେତେ ଅଛି? ସିକ୍ସ। ସିକ୍ସର ପାୱାର କେତେ ଅଛି? 213। ପ୍ଲସ୍ ୟାର ୟୁନିଟ୍ ଡିଜିଟ୍ କେତେ? ସେଭେନ୍। ସେଭେନ୍ର ପାୱାର କେତେ ଅଛି? 112। ଏବେ ଦେଖ କେଉଁ ନମ୍ବର କେଉଁ ରୁଲ୍ରେ ଯାଉଛି। ଫାଇଭ୍ ତ ଆମର ଫାର୍ଷ୍ଟ ରୁଲ୍ ଯେ ୟାର ଯେତେ ବି ପାୱାର ଥାଉ, ଏ କ'ଣ ଆସିବ? ସେମ୍ ଡିଜିଟ୍ ଦେବ। କ'ଣ ଦେବ? Same digit. Okay, same digit ଆସିବ। ଫୋର୍ରେ କେଉଁ rule? Even odd. Already 326 power ଅଛି, ସିକ୍ସ ଅଛି ଲାଷ୍ଟ ଡିଜିଟ୍, ତାହେଲେ ଟୁ ଦ୍ୱାରା ଡିଭିଜିବଲ୍, ତାମାନେ ଇଭିନ୍ ପାୱାର। ଇଏ କ'ଣ ଆସିଲା? ଇଭିନ୍ ପାୱାରରେ ଯିବ ଇଏ ରୁଲ୍। ସିକ୍ସ ସିକ୍ସ ତ ଆମେ 0 1 5 6 rule one, ତାମାନେ ଇଭିନ୍ ଥାଉ କି ଅଡ଼୍ ଥାଉ, ସେମ୍ ଡିଜିଟ୍ ହିଁ ହେବ। କ'ଣ ଆସିବ? Same digit. ତାପରେ seven seven 2 3 7 8 ହେଲା ଥାର୍ଡ଼ ରୁଲ୍ ଆମେ କରିଥିଲେ ଯେ ଫୋର୍ ଟାଇମ୍ସ ରିପିଟ୍, ତାମାନେ ଫୋର୍ର ମଲ୍ଟିପୁଲ୍ ହିସାବରେ ଭାଙ୍ଗିବ। ୟାର ପାୱାର ଅଛି 112। ୟାକୁ ଯଦି ଆମେ ଫୋର୍ରେ ଡିଭାଇଡ଼ କରିବା, ଡିଭାଇଡ଼ କର, 4 2 ଯେ 8, 3 32, 4 8 ଯେ 50। ତାମାନେ ଏ ତ ଫୋର୍ରେ ଡିଭିଜିବଲ୍ ହେଇଯାଉଛି, ତାମାନେ ଅଲରେଡ଼ି ଫୋର୍ର ମଲ୍ଟିପୁଲ୍ ଅଛି। ସେଭେନ୍ର ପାୱାର ଫୋର୍, ହୋଲ୍ର ପାୱାର କେତେ? 28। 4 ଇଣ୍ଟୁ 28 କଲେ ହିଁ ତ ହେବ ନା, କୋସେଣ୍ଟ ଡିଭିଜର ଇଣ୍ଟୁ କୋସେଣ୍ଟ ଯେ ଡିଭିଡେଣ୍ଡ ଏତିକି ଇଏ ହେଇଯାଉଛି। ତାମାନେ ଏବେ ୟୁନିଟ୍ ଡିଜିଟ୍ ଲେଖିବା ଷ୍ଟାର୍ଟ କର। ଫାଇଭ୍ରେ ତ ଭାଇ ସେମ୍ ଡିଜିଟ୍ ଆସିବ, ତାହେଲେ ୟାର ୟୁନିଟ୍ ଡିଜିଟ୍ ଯେତେ ବି ପାୱାର ଥାଉ, ଫାଇଭ୍ ହିଁ ଆସିବ। ପ୍ଲସ୍ ସାଇନ୍ ଅଛି ଏଥିରେ, ଇଣ୍ଟୁ ନାହିଁ, ପ୍ଲସ୍ ସାଇନ୍। ଫୋର୍ର ପାୱାର ଯଦି ଇଭିନ୍ ଥାଏ, କିଏ ଆସେ? ସିକ୍ସ ଆସେ। କିଏ ଆସିବ? ସିକ୍ସ। ପ୍ଲସ୍ ସିକ୍ସ ଅଛି ପାୱାର, ତାର ପାୱାର ଇଭିନ୍ ଥାଉ କି ଅଡ଼୍ ଥାଉ, ସେମ୍ ଡିଜିଟ୍ ହିଁ ହେବ। ପ୍ଲସ୍ ସିକ୍ସ ପ୍ଲସ୍ ସେଭେନ୍ର ପାୱାର ଯଦି ଫୋର୍ଥ ଟାଇମ୍, ତାମାନେ ଫୋର୍ର ମଲ୍ଟିପୁଲ୍ ଅଛି, ତାହେଲେ କେତେ ଆସେ? ସେଭେନ୍ର ୱାନ୍ ପାୱାର ହେଲେ ସେଭେନ୍, ସେଭେନ୍ର ଟୁ ପାୱାର ହେଲେ ନାଇନ୍ ଆସେ, 49। ସେଭେନ୍ର ଥ୍ରୀ ପାୱାର ହେଲେ 343, ଥ୍ରୀ ଆସେ ଲାଷ୍ଟକୁ। ପୁଣି ଥରେ ସେଭେନ୍ ଇଣ୍ଟୁ କଲେ 7 3 21, 1 ଆସିବ। କ'ଣ ଆସିବ? ୱାନ୍। ତାମାନେ ଏବେ ପ୍ଲସ୍ କରିଦିଅ, 5 6 11 6 17 plus 1 ଯେ 18। ତ ୟୁନିଟ୍ ଡିଜିଟ୍ କେତେ ଆସିଲା? ଏଇଟ୍। ତାମାନେ ଅତଏବ ରିକ୍ୱାୟାର୍ଡ଼ ୟୁନିଟ୍ ଡିଜିଟ୍ ଯେ ଆମର କେତେ ହେଇଗଲା? ଏଇଟ୍ ହେଇଗଲା। ଓକେ, ମୁଁ ବୁଝିବା ପାଇଁ ଏତେ ଗୁଡ଼ା ଲେଖି, ତୁମେ ସିଧା କ୍ୱେଶ୍ଚନ୍ ଦେଖିଲ, ୟୁନିଟ୍ ଡିଜିଟ୍ ଏଇଆ, ତାଙ୍କର ସବୁ ରୁଲ୍ ପକେଇକି ସିଧା ଏ ଷ୍ଟେପ୍ ଲେଖିବ। ଓକେ, ବୁଝିପାରିଲ ତ? ୱିଦିନ୍ 30 ସେକେଣ୍ଡ କି 10 ସେକେଣ୍ଡ, 20 ସେକେଣ୍ଡ ଭିତରେ ବି ସଲ୍ଭ ହେଇଯିବ। ଯିଏ ଟିକେ ସ୍ଲୋ କରିବ, 30 ସେକେଣ୍ଡ ଲାଗିବ। ଓକେ, ଦେଖ ପୁଣି ଗୋଟେ ଆମେ ନେକ୍ସଟ ଭେରାଇଟିର ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ମୁଁ ସବୁ କ୍ୱେଶ୍ଚନ୍ ଯେଉଁଗୁଡ଼ାକ ଏକ୍ଜାମ୍ ଓରିଏଣ୍ଟେଡ଼, ଯେଉଁଟା ଓଡ଼ିଶା ଲେବୁଲରେ ଯେଉଁ ପ୍ୟାଟର୍ନରେ ଇଜି ଲେବୁଲରେ ଯେଉଁ କ୍ୱେଶ୍ଚନ୍ ଅଛି, ଆମେ ସେଇ ଟାଇପ୍ ପ୍ୟାଟର୍ନରେ ଫାଷ୍ଟ କରୁଛନ୍ତି। ତାପରେ ଗୋଟେ ଦିନ ମୁଁ ହାର୍ଡ଼ କରୁଛି। ଆହୁରି ବି ଆ ଉପରେ ହାର୍ଡ଼ କ୍ୱେଶ୍ଚନ୍ ଅଛି। ଫିର୍ ବି ଆମେ ଯେତିକି ଏକ୍ଜାମ୍ ଓରିଏଣ୍ଟେଡ଼, ଆମେ ସେଇ ଟାଇପ୍ର ହିଁ କ୍ୱେଶ୍ଚନ୍ କଭର୍ କରୁଛନ୍ତି। ତ ଗୋଟେ ପରେ ଗୋଟେ ମୁଁ ସିରିଏଲି ଏମିତି କ୍ୱେଶ୍ଚନ୍ ନେଉଛି ଯେମିତି ତୁମକୁ ବୁଝିବା ପାଇଁ ଇଜି ହେବ। Okay, find the unit digit of 12ର power 55 by 3ର power 11 plus 8ର power 48 by 16ର power 18। ତାଙ୍କର ଆମେ କ'ଣ କାଢ଼ିବା? ୟୁନିଟ୍ ଡିଜିଟ୍। ଆମର ଅଛି କେତେ ଦେଖ, 12ର ପାୱାର କେତେ ଅଛି? 55 ବାଇ ଥ୍ରୀର ପାୱାର କେତେ ଅଛି? 11। ପ୍ଲସ୍ ଏଇଟ୍ର ପାୱାର 48 ବାଇ 16ର ପାୱାର 18। ଆମେ କ'ଣ କରିବା? ବାଇ ବାଲା ତ ଆମେ ଜାଣିନାହାନ୍ତି। ତାକୁ ଆମେ କ'ଣ କରିବା? ଦେଖ, 12ର ଥ୍ରୀର ମଲ୍ଟିପୁଲ୍ ଅଛି, ତାହେଲେ ଆମେ ତାକୁ କ'ଣ କରିବା? 12କୁ ଥ୍ରୀ ଆକାରରେ ଭାଙ୍ଗିବା। ଥ୍ରୀ ଇଣ୍ଟୁ ଫୋର୍କୁ ମୁଁ କ'ଣ ଲେଖିପାରିବି? 12। ତାର ହୋଲ୍ର ପାୱାର କେତେ ଅଛି? 55 ବାଇ ଥ୍ରୀର ପାୱାର 11 ରହିଲା। ପ୍ଲସ୍ ଏଇଟ୍କୁ ମୁଁ କ'ଣ ଲେଖିପାରିବି? ଏଇଟ୍ ଯେ ଟୁର ପାୱାର, ଟୁର କେତେ? ଟୁକୁ ଥ୍ରୀ ଟାଇମ୍ ଇଣ୍ଟୁ କଲେ ଏଇଟ୍ ହେବ। ତ ଟୁର ଏଇଟ୍କୁ ମୁଁ ଭାଙ୍ଗିଲି ଟୁର ପାୱାର ଥ୍ରୀ, ତା ହୋଲ୍ର ପାୱାର କେତେ ଅଛି? 48 ବାଇ 16 ଅଛି। ଟୁର ପାୱାର ଯେ କେତେ? ଟୁକୁ ଫୋର୍ ଟାଇମ୍ ଇଣ୍ଟୁ କଲେ 16 ଆସିବ। ମାନେ ଟୁର ପାୱାର କେତେ ହେଲା? ଫୋର୍। ଇଏ ହୋଲ୍ର ପାୱାର କେତେ ହେଲା? 18। ଓକେ, ତ ଆମେ ୟାକୁ ପାୱାରରେ ଭାଙ୍ଗିଦେଲେ। ଏବେ ଦେଖ, ବ୍ରାକେଟ୍ ଓପନ୍ କରିଦିଅ। ଦୁଇଟା ନମ୍ବର ଇଣ୍ଟୁ ଫର୍ମରେ ଅଛନ୍ତି, ହୋଲ୍ ପାୱାର 55। ତ ୟାର ବି ପାୱାର ଏତିକି ହେଇଯିବ, ଫୋର୍ର ବି ପାୱାର ଏତିକି ହେଇଯିବ। ତାମାନେ ଥ୍ରୀର ପାୱାର ହେଇଗଲା 55 ଇଣ୍ଟୁ ଫୋର୍ର ବି ପାୱାର ହେଇଗଲା 55 ବାଇ ଥ୍ରୀର ପାୱାର କେତେ ଥିଲା? 11। ପ୍ଲସ୍ ଟୁର ପାୱାର ଏବେ କେତେ ହେଲା? 3 into 48। 3 into 48 ଯେ ଫୋର୍ର ପାୱାର କେତେ ହେଉଛି? 144। ଇଣ୍ଟୁ କରିଦେଲେ। ଓକେ, ତଳେ ଟୁର ପାୱାର କେତେ? 4 ଇଣ୍ଟୁ 18। ଟୁର ପାୱାର କେତେ ହେଲା? 72। ଓକେ, ଏବେ ଦେଖ, ଏ ଥ୍ରୀ ଯେତେବେଳେ ଡିଭିଜନ୍ ବେଳେ ବେସ୍ ସମାନ ଥିଲେ ପାୱାର ମାଇନସ୍ ହେଇଯାଆନ୍ତି। ଆମେ ପାୱାର ରୁଲ୍ ବି ଯେତେବେଳେ ପଢ଼ିବା, ସେ ବିଷୟରେ କମ୍ପ୍ଲିଟ୍ କରିବା। ପୁରା ଘାତାଙ୍କ ବେସ୍ ଉପରେ, ଆଧାର ଉପରେ ଯେତିକି ସବୁ ରୁଲ୍ ଆମେ ପଢ଼ିବା। ଏଠି ଖାଲି ମନେ ରଖିଥାଅ, ବେସ୍ ସମାନ ବେଳେ ପାୱାର କ'ଣ ହେଇଯିବ? ମାଇନସ୍। ଯେତେବେଳେ ଡିଭିଜନ୍ ହେଉଥିବ, ଯଦି ସେ କ'ଣ ହେଉଥିବେ, ଡିଭାଇଡ଼ ହେଉଥିବେ, ଇଣ୍ଟୁ ବେଳେ ପ୍ଲସ୍ ହେଇଯାଆନ୍ତି। ତାହେଲେ ଥ୍ରୀର ପାୱାର କେତେ ହେଇଗଲା? 55 minus 11। 55 ଲେଖିଦେଉଛି ଦେଖ, 55 minus 11 into ଇଏ ଫୋର୍ର ପାୱାର କେତେ ଥିଲା? 55। ପ୍ଲସ୍ ଇଏ ଟୁର ପାୱାର, ଡିଭିଜନ୍ ବେସ୍ ସମାନ ଅଛନ୍ତି ତ ମାଇନସ୍ ହେଇଯିବ, 144 ମାଇନସ୍ 72। ପୁରା ଡିଟେଲରେ ଦେଖିଛି। ଓକେ, ଥ୍ରୀର ପାୱାର କେତେ ହେଲା? 44 ଇଣ୍ଟୁ ଫୋର୍ର ପାୱାର ତ ଆମର ଅଲରେଡ଼ି ଅଛି 55, ପ୍ଲସ୍ ଟୁର ପାୱାର ଏଠି ଆଉ କେତେ ବଞ୍ଚିଲା? 72। ଏବେ ଆମେ ୟୁନିଟ୍ ଡିଜିଟ୍ ପଳେଇବା। ଏବେ ତ ଆମର ପୁରା ସିରିଏଲ୍ ହେଇଗଲା। ୟୁନିଟ୍ ଡିଜିଟ୍ ମେଥଡ଼କୁ ଯିବା। ଏଠି ତ ୟୁନିଟ୍ ଡିଜିଟ୍ ଆମର ଥ୍ରୀ ଅଛି, 2 3 7 8। ୟାଙ୍କର ୟୁନିଟ୍ ଡିଜିଟ୍ ଆମେ କେଉଁ ହିସାବରେ ଦେଖନ୍ତି? ଫୋର୍ର ମଲ୍ଟିପୁଲ୍ ହିସାବରେ। ତାହେଲେ ଦେଖ, ଇଏ 44 ଯେଉଁ ପାୱାର ଅଛି, ଫୋର୍ର ମଲ୍ଟିପୁଲ୍, 4 ଇଣ୍ଟୁ 11। ଥ୍ରୀର ପାୱାର 4 ଇଣ୍ଟୁ 11 ଇଣ୍ଟୁ ଇଏ ଫୋର୍ର କ'ଣ? ଫୋର୍ର ଆମେ କେଉଁ ହିସାବରେ ଦେଖନ୍ତି? ଇଭିନ୍ ଅଡ଼୍। ଏଠି କ'ଣ ଅଛି? ଫୋର୍ର ଅଡ଼୍ ପାୱାର। କି ପାୱାର ଅଛି? ଅଡ଼୍ ପାୱାର ଅଛି। ପ୍ଲସ୍ ଏଠି କ'ଣ ଅଛି? ଟୁର ପାୱାର। ଇଏ ବି ଟୁ ହେଉଛି ସେଇ ଫୋର୍ର ମଲ୍ଟିପୁଲ୍। ଟୁର ପାୱାର ଦେଖ, 4 72 ଯେ 18 ଇଣ୍ଟୁ 4। ଫୋର୍ ପାୱାର ରଖିଲି, 18 ରଖିଲି, 18 ଇଣ୍ଟୁ 4 ଯେ 72। ଏବେ ପକାଅ, ଥ୍ରୀର ପାୱାର ଯଦି ଫୋର୍ର ମଲ୍ଟିପୁଲ୍ରେ ଅଛି, ତାମାନେ ଥ୍ରୀର ଫୋର୍ଥ ପାୱାର କେତେ ଆସେ? କିଏ କହିପାରିବ? 4 1, 3 1 ଯେ 3, 3 2 ଯେ 9, 3 3 ଯେ 3 ଟାଇମ୍ ଇଣ୍ଟୁ କଲେ, ଥ୍ରୀର ପାୱାର ଥ୍ରୀ ଦେଲେ 27, 7 ଆସିବ। ଥ୍ରୀର ପାୱାର ଫୋର୍ କଲେ 27 ଇଣ୍ଟୁ 3 ଯେ 81, ତାହେଲେ 1 ଆସିବ। ଇଣ୍ଟୁ ଫୋର୍ର ପାୱାର ଅଡ଼୍ ଆସିଲେ ଫୋର୍ ଆସେ, ଇଭିନ୍ ହେଲେ ସିକ୍ସ ଆସେ। ଓକେ, ପ୍ଲସ୍ ଇଣ୍ଟୁ ଥିଲା ତ ଇଣ୍ଟୁ ଟୁର ପାୱାର ଫୋର୍ ହେଲେ, ଏଇଠି ଆମେ ଲେଖିଥିଲେ 16କୁ ଆମେ ଟୁର ପାୱାର ଫୋର୍ ଲେଖିଥିଲେ, ତାମାନେ ୟୁନିଟ୍ ଡିଜିଟ୍ କେତେ ଆସିବ? ସିକ୍ସ। କେତେ ଆସିବ? ସିକ୍ସ। 1 ଇଣ୍ଟୁ 4 କେତେ ହେଇଗଲା? 4। 1 ଇଣ୍ଟୁ 4 କେତେ ହେଇଗଲା? 4। ପ୍ଲସ୍ ଇଏ କେତେ? ସିକ୍ସ। ତ ପ୍ଲସ୍ ଇଏ କେତେ ହେଇଗଲା? 10। ଏବେ ଭାବ, ୟୁନିଟ୍ ଡିଜିଟ୍ କେତେ ଅଛି? ଜିରୋ। ତାମାନେ ରିକ୍ୱାୟାର୍ଡ଼ ୟୁନିଟ୍ ଡିଜିଟ୍ ଆମର କେତେ ହେବ? ଜିରୋ। ରିକ୍ୱାୟାର୍ଡ଼ ୟୁନିଟ୍ ଡିଜିଟ୍ ଆମର କେତେ ହେଇଗଲା? ଜିରୋ। ବୁଝିପାରିଲ? ମ୍ୟାଥଟାକୁ ଦେଖାଅ ଯେତିକି ବଡ଼, ଏତିକି ବଡ଼ ଆମେ କଲେ। ମୁଁ ପୁରା ଡିଟେଲରେ ଲେଖିଛି। ଆମେ ୟାକୁ ସର୍ଟରେ ସିଧା କରିପାରିବା। କ'ଣ ଖାଲି ଏତିକି କ'ଣ, ଆଗେ ୟାକୁ ପାୱାରକୁ ମାଇନସ୍ କରିକି ଡିଭିଜନ୍ ଗୁଡ଼ାକୁ ଆମେ ଯେଉଁ ସବୁ ଡିନୋମିନେଟର ଅଛନ୍ତି, ତାକୁ ଆଗେ ହଟେଇକି ଆମେ ଏତିକି ପର୍ଯ୍ୟନ୍ତ ଲେଖିବାର ଅଛି। ଏଇ ପର୍ଯ୍ୟନ୍ତ ଲେଖିଦେଲେ ତାପରେ ଆମେ ସିଧା ୟୁନିଟ୍ ଡିଜିଟ୍ ଲେଖିବା। ତ ଏତିକି ପର୍ଯ୍ୟନ୍ତ ଫାଷ୍ଟ ଆମକୁ କାମ କରିବାକୁ ପଡ଼ିବ। ଓକେ, ଏ ଟିକେ ଲେଭେଲକୁ ଯାଇଛି ତ ସେଇ ଟାଇପ୍ର କ୍ୱେଶ୍ଚନ୍ ବାଇଚାନ୍ସ ଏକ୍ଜାମ୍ରେ ଆସିବ, ତ ତୁମକୁ ଟିକେ ଗୋଟେ ମିନିଟ୍ ୟା ଉପରେ କାମ କରିବାକୁ ପଡ଼ିବ। ଫାଷ୍ଟ ଟାଇମ୍ ତ ମୁଁ ଏତେ ଡିଟେଲରେ ଲେଖିବା ଦରକାର ନାହିଁ। ପାୱାର ତୁମେ ଜାଣିଲ, ଥ୍ରୀର ପାୱାର ଏତିକି ଆସିବ, ମାଇନସ୍ ହେଇକି ସିଧା ଏଇ ଷ୍ଟେପ୍ ଲେଖିବ, 44 ଏତିକି ହେବ। ଯଦି ପାୱାର ଏତିକି ହେଲା, ଏବେ ତୁମେ ୟୁନିଟ୍ ଡିଜିଟ୍ ଫର୍ମୁଲା ପକାଇବ। ଥ୍ରୀର ପାୱାର ଏଠି ଫୋର୍ ମଲ୍ଟିପୁଲ୍ ୱାନ୍ ଆସିବ, ଫୋର୍ର ପାୱାର ଅଡ଼୍ ଅଛି ତ ଫୋର୍ ଆସିବ, ଆଉ ଟୁର ପାୱାର ଏଠି ଟୁର ମଲ୍ଟିପୁଲ୍ ହିସାବରେ ଫୋର୍ର ମଲ୍ଟିପୁଲ୍ ହେଲା ତ ସିକ୍ସ ଆସିବ। ଏଠି ଇଣ୍ଟୁ ଫର୍ମୁଲା, ଏଠି ପ୍ଲସ୍ ଅଛି, ଇଣ୍ଟୁ କରିଦେଲେ 10 ହେବ। ତ ୟୁନିଟ୍ ଡିଜିଟ୍ କେତେ ହେବ? ଜିରୋ। ଓକେ, ପ୍ରାକ୍ଟିସ୍ କଲେ ହେଇଯିବ। ଓକେ, ଇଜି ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖ ପିଲାମାନେ, next question, find the unit digit of tour power three ତାର ପାୱାର ଫୋର୍, ଥ୍ରୀର ପାୱାର ଫୋର୍, ଫୋର୍ର ପୁଣି ପାୱାର ହେଲା ଫାଇଭ୍, ଇଣ୍ଟୁ ଫୋର୍ର ପାୱାର ଫାଇଭ୍ ତାର ପାୱାର ସିକ୍ସ। ଏଭଳିଆ ପାୱାର ଫର୍ମ ସବୁ ଲେଖା ହେଇଛି। ଏ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଲେ ପିଲାମାନେ ଦେଖିକି ନ ଜାଣିଥିବ ସେ ଡରିଯିବ, ବଟ୍ ଇଏ ହେଉଛି ଟ୍ରିକି କ୍ୱେଶ୍ଚନ୍। ଇଏ ୱିଦିନ୍ 5 ସେକେଣ୍ଡରେ ସଲ୍ଭ ହେଇଯିବ। ଟ୍ରିକି କ'ଣ? ଦେଖିଲା ବେଳକୁ ଇଏ ଭୟଙ୍କର ଲାଗୁଛି, ହେବନି ବୋଲି ଛାଡ଼ିଦେବା ଆମେ। ବଟ୍ ଦେଖ, ୟାଙ୍କ ଭିତରେ ଗୋଟେ ନମ୍ବର ଅଛି ନା ଫାଇଭ୍। ଆମେ ଜାଣିଛନ୍ତି 0 1 5 6, ସିକ୍ସ ବି ଅଛି ଏଠି। ଦେଖ, ୟାଙ୍କ ପାୱାର ଯେତେ ବି ଆସୁ, ଏମାନେ ସେମ୍ ଡିଜିଟ୍ ହେବେ। ଏମାନେ କ'ଣ ହେବେ? ସେମ୍ ଡିଜିଟ୍ ହେବେ। ଓକେ, ତ ଯଦି ଫାଇଭ୍ର ପାୱାର କିଛି ବି ଆସିଥାଉ, ସେମ୍ ଡିଜିଟ୍। ଆମର ଫାଇଭ୍ର ପାୱାର ଏଠି କେତେ ଅଛି? ସିକ୍ସ, ତାର ପାୱାର ଅଛି ସେଭେନ୍। ତାମାନେ ସିକ୍ସ ସେଭେନ୍, ଫାଇଭ୍ର ପାୱାର କେତେ ହେଇଗଲା? ସିକ୍ସ। ସିକ୍ସ ଇନ୍ ସିକ୍ସର ପାୱାର ସେଭେନ୍ ମାନେ ବିରାଟ ନମ୍ବର, ଯେତେ ବି ହେଇଥାଉ। ତ ଫାଇଭ୍ର ମାନେ ସେମ୍ ଡିଜିଟ୍, ୟୁନିଟ୍ ଡିଜିଟ୍ କେତେ ଆସିବ? ଫାଇଭ୍ ହିଁ ଆସିବ। ତ ସିକ୍ସ ବି ଯଦି ଅଛି, ୟାର ବି ସେମ୍ ଡିଜିଟ୍। 0 1 5 ସିକ୍ସରେ ଆମେ କ'ଣ ପଢ଼ୁଛନ୍ତି? ସେମ୍ ଡିଜିଟ୍ ଆସିବ। ଫାଇଭ୍ ସିକ୍ସ ହେଲା ଗୋଟେ ଇଭିନ୍ ନମ୍ବର, ସିକ୍ସ ହେଲା ଗୋଟେ କ'ଣ? ଇଭିନ୍ ନମ୍ବର। ଆମେ ଅଲରେଡ଼ି ନୋଟ୍ରେ ପଢ଼ିଥିଲେ, even digit into five କଲେ ଜିରୋ ଆସିବ। ୟୁନିଟ୍ ଡିଜିଟ୍ କ'ଣ ଆସିବ? ଜିରୋ ଆସିବ Unit digit. ତାହେଲେ ଆମକୁ କ'ଣ 5 ସେକେଣ୍ଡରେ ସଲ୍ଭ କରିବା, କାରଣ ଆମେ ଜାଣିଲେ ଏଇଠି ଦେଖି ଯେ ତ 5 ଆସିବ, ୟୁନିଟ୍ ଡିଜିଟ୍ 5 ଅଛି, ପାୱାର କିଛି ବି ଥାଉ। ଏଇଠି 6 ଅଛି, 6ର ପାୱାର କିଛି ବି ଥାଉ, 6 ହିଁ ଆସିବ। 6 ତ ଇଭିନ୍ ନମ୍ବର, ଇଭିନ୍ ନମ୍ବରକୁ 5 ସହିତ ଇଣ୍ଟୁ କଲେ 0 ଆସିବ। 0 ସହିତ ଏବେ ଇଏ ଯେଉଁ ୟୁନିଟ୍ ଡିଜିଟ୍ ଆସନ୍ତୁ ଆସନ୍ତୁ, 0 ସହିତ ଇଣ୍ଟୁ ହେଲେ ତ 0 ହିଁ ହେବେ। ତ ଅତଏବ ରିକ୍ୱାୟାର୍ଡ଼ ୟୁନିଟ୍ ଡିଜିଟ୍ ଆମର କେତେ ହେଇଗଲା? 0। ରିକ୍ୱାୟାର୍ଡ଼ ୟୁନିଟ୍ ଡିଜିଟ୍ ହେଲା 0। 5 ସେକେଣ୍ଡ ବି ଲାଗିବ। ଓକେ, କିନ୍ତୁ କିଛି ନ ଜାଣିଥିବ ସେ ଦେଖିକି ଡରିଯିବ। ଓକେ, ଆମେ ୟୁନିଟ୍ ଡିଜିଟ୍ ଉପରେ ଯେତିକି ମୁଁ ଭେରାଇଟିର କ୍ୱେଶ୍ଚନ୍ କରିଦେଲି, ଯେଉଁଗୁଡ଼ା ସବୁ ଏକ୍ଜାମ୍ରେ ଓରିଏଣ୍ଟେଡ଼ ଆସୁଛି। ଏହାପରେ ଆମେ ନେକ୍ସଟ କ୍ଲାସ୍ରେ ରିମାଇଣ୍ଡର ପଢ଼ିବା, ଭାଗଶେଷ। ବଡ଼ ବଡ଼ ସଂଖ୍ୟା ଭଳିଆ ପାୱାର ସଂଖ୍ୟା ଥିବ, ଆମେ କେତେ ହରିଲେ ଭାଗଶେଷ କେତେ ରହିବ, ଆମେ କେମିତି ତାକୁ ସବୁ ସଲ୍ଭ କରିବା। କ'ଣ ବସିକି ହରିବା କି? ହରିବାନି। କେମିତି ଆମେ ସର୍ଟକଟ୍ରେ ଜାଣିବା ଭାଗଶେଷ କେତେ ବଡ଼ ବଡ଼ ନମ୍ବରରେ, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଓକେ, ୟୁନିଟ୍ ଡିଜିଟ୍ ଆମର କଭର୍ ହେଇଗଲା।